ଛକା ଚୌକାରେ ଦୁଲକିଲା ସାରଜାହ। ପଞ୍ଜାବ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ରାଜସ୍ଥାନ ରୟାଲ୍ସ। 4 ୱିକେଟରେ ଜିତିଲା ରାଜସ୍ଥାନ ରୟାଲ୍ସ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସାରଜାରେ ଲାଗିଲା ରନ୍ର ବର୍ଷା, ଫିକା ପଡ଼ିଲା ମୟଙ୍କ ଅଗ୍ରୱାଲଙ୍କ ଶତକ, ରାଜସ୍ଥାନର ଚମତ୍କାର ବିଜୟ। ଚଳିତ ଆଇପିଏଲ୍ରେ ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଛି। ପ୍ରଥମେ ପଞ୍ଜାବ ତରଫରୁ ମୟଙ୍କ ଅଗ୍ରୱାଲ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିବା ବେଳେ ରାଜସ୍ଥାନ ତରଫରୁ ସଞ୍ଜୁ ସାମସନ ଓ ରାହୁଲ ତେବାତିଆ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସାରଜା ଷ୍ଟାଡିୟମରେ ରନ୍ର ବର୍ଷା ଦେଖିବାକୁ ମିଳିଛି। ଉଭୟ ଟିମ୍ 200ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିଛନ୍ତି। ଶେଷରେ ରାଜସ୍ଥାନ ରୟାଲ୍ସ ପ୍ରତିପକ୍ଷ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 5 ୱିକେଟରେ ହରାଇଛି। ଏହା ସହ ରାଜସ୍ଥାନ ଚଳିତ ଆଇପିଏଲ୍ରେ ତାର କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 2 ୱିକେଟ୍ ହରାଇ 223 ରନ୍ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ 5 ୱିକେଟ୍ ହରାଇ ତିନୋଟି ବଲ୍ ବାକି ଥାଇ ଟାର୍ଗେଟକୁ ହାସଲ କରିନେଇଛି। ମୟଙ୍କ ଅଗ୍ରୱାଲ ବିସ୍ଫୋରକ 106 ରନ୍ ବଳରେ ପଞ୍ଜାବ 2 ୱିକେଟ୍ରେ 223 ରନ୍ କରିଥିଲା। 224 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସ ତୃତୀୟ ଓଭରରେ ଜୋସ୍ ବଟଲରଙ୍କୁ ହରାଇଥିଲା। ତେବେ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଓ ସଞ୍ଜୁ ସାମସନ ଜବରଦସ୍ତ ବ୍ୟାଟିଂ କରିଥିଲେ। ଉଭୟ 6 ଓଭରରେ ଦଳୀୟ ସ୍କୋର 69ରେ ପହଞ୍ଚାଇଥିଲେ। ଚଳିତ ଆଇପିଏଲ୍ରେ ଏହା ପାୱାର ପ୍ଲେର ସବୁଠାରୁ ସର୍ବାଧିକ ସ୍କୋର। ମାତ୍ର 25 ବଲ୍ରେ 50 ରନ୍ କରିଥିବା ଷ୍ଟିଭେନ୍ ସ୍ମିଥ୍ ନିଜ ସ୍କୋରକୁ ଆଗକୁ ନ ନେଇପାରି ଆଉଟ୍ ହୋଇଯାଇଥିଲେ। ସ୍ମିଥ୍ ଆଉଟ୍ ହେବା ପରେ ସାମସନ ବ୍ୟାଟିଂ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେ ଛକା ଚୌକାର ବର୍ଷା କରିଚାଲିଥିଲେ। ବିଶେଷ କରି ମ୍ୟାକ୍ସୱେଲଙ୍କ ଓଭରରେ ସାମସନ 22 ରନ୍ ଆଦାୟ କରି ରାଜସ୍ଥାନର ବିଜୟ ଆଶା ଉଜ୍ଜୀବିତ କରିଥିଲେ। କିନ୍ତୁ 16ତମ ଓଭରର ପ୍ରଥମ ବଲ୍ରେ ମହମ୍ମଦ ସାମି ୱିକେଟ୍ କିପର ରାହୁଲଙ୍କ ହାତକୁ କ୍ୟାଚ୍ ଦେଇ ଆଉଟ୍ ହୋଇଯାଇଥିଲେ। ଆଉଟ୍ ହେବା ବେଳକୁ ସାମସନ 42ଟି ବଲ୍ରେ 85 ରନ୍ କରିଥିଲେ। ଏହି ଇନିଂସରେ ସେ ସାତଟି ବିଶାଳ ଛକା ଓ ଚାରିଟି ଚୌକା ମଧ୍ୟ ମାରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ପଞ୍ଜାବ ଦଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ କେଏଲ୍ ରାହୁଲ ଦମଦାର ବ୍ୟାଟିଂ କରି ରାଜସ୍ଥାନର ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଦଳ ପକ୍ଷରୁ ମୟଙ୍କ ସାତଟି ଛକା ଓ 10ଟି ଚୌକା ବଳରେ 106 ରନ୍ କରିଥିଲେ। କେଏଲ୍ ରାହୁଲ ଏକଟି ଛକା ଓ ସାତଟି ଚୌକା ବଳରେ 89 ରନ୍ ସ୍କୋର କରିଥିଲେ। 224 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲା। ଦଳ ପକ୍ଷରୁ ଷ୍ଟିଭ୍ ସ୍ମିଥ୍, ସଞ୍ଜୁ ସାମସନ ଓ ରାହୁଲ ତେବାତିଆ ଦମଦାର ବ୍ୟାଟିଂ କରି ଦଳକୁ 5 ୱିକେଟରେ ବିଜୟୀ କରାଇଥିଲେ। ତେବେ ଫ୍ରେଣ୍ଡସ୍, ଏହା କିଛି ଗତକାଲି ଖେଳାଯାଇଥିବା ମ୍ୟାଚ୍ର ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଦୁଇଟି ଟିମ୍କୁ ନେଇକି, ପଞ୍ଜାବ ଏବଂ ରାଜସ୍ଥାନକୁ ନେଇ କମେଣ୍ଟ ନିଶ୍ଚିନ୍ତ କରିବେ। ଧନ୍ୟବାଦ।